ଆଜି ଏ କ୍ଷୁଦ୍ର ଭିଡ଼ିଓରେ ଏଭଳି ଏକ ଅଦ୍ଭୁତ ଶକ୍ତିଶାଳୀ ତନ୍ତ୍ରୋକ୍ତ ଜଡ଼ିକୁ ସେୟାର କରୁଛି, ଯାହାକି କୌଣସି ନାରୀର ମନ ମସ୍ତିଷ୍କ ଇନ୍ଦ୍ରିୟକୁ କ୍ଷଣ ମାତ୍ରକେ କାବୁ କରିନେଇଥାଏ। ଆପଣମାନେ ଯେତେବେଳେ ଏହାକୁ ନିଜ ଗଳାରେ ପିନ୍ଧିକିରି କୌଣସି ମନପସନ୍ଦର ସ୍ତ୍ରୀ ପାଖକୁ ଯାଉଛନ୍ତି, ସେ ଆପଣଙ୍କର ଦର୍ଶନ ମାତ୍ରକେ ଏଭଳି ବିଚଳିତ, ଏଭଳି ଉଦ୍ବେଳିତ ଏବଂ ଏଭଳି କାମ ବିହ୍ୱଳିତ ହୋଇଉଠେ, ଆପଣଙ୍କର ଅଭୀଷ୍ଟକୁ ପୂର୍ଣ୍ଣ କରିବା ପାଇଁ ତାକୁ ଯାହା ମଧ୍ୟ ତ୍ୟାଗ ସ୍ୱୀକାର କରିବା ପାଇଁ ପଡ଼ୁ, ସେ ସବୁଥିରେ ରାଜି ହୋଇଯାଏ, ଆପଣଙ୍କର ଅଭୀଷ୍ଟକୁ ତୁରନ୍ତ ପୂର୍ଣ୍ଣ କରିଥାଏ। ତେବେ ଏହି ଶକ୍ତିଶାଳୀ ତନ୍ତ୍ରୋକ୍ତ ଜଡ଼ିଟିକୁ ଆପଣମାନେ କେଉଁଠୁ ପାଇବେ, କେଉଁ ବିଧିମତେ ସଂଗ୍ରହ କଲେ ଏ ସମସ୍ତ ଚମତ୍କାର ସଂଗଠିତ ହୋଇପାରିବ, ତାକୁ ଏଇ ମୁଁ ଅତ୍ୟନ୍ତ କ୍ଷୁଦ୍ରାତି କ୍ଷୁଦ୍ର ଭିଡ଼ିଓଟିରେ ଆପଣମାନଙ୍କର କଲ୍ୟାଣାର୍ଥେ ସେୟାର କରୁଛି। ଯଦି ଆପଣମାନେ କୌଣସି ସ୍ତ୍ରୀର ସେଭଳି ସାହଚର୍ଯ୍ୟ ଚାହାନ୍ତି, କୌଣସି ଝିଅଙ୍କୁ ସେଭଳି ଭାବରେ ଭଲ ପାଇଛନ୍ତି ବିବାହ କରିବା ଉଦ୍ଦେଶ୍ୟରେ, ମାତ୍ର ଆପଣଙ୍କର କାମନା ମେଣ୍ଟୁ ନାହିଁ, ଆପଣ ସେଇ ସ୍ତ୍ରୀ କିମ୍ବା ଝିଅଙ୍କ ଠାରୁ ଅନେକ ଦୂରକୁ ଚାଲି ଯାଉଛନ୍ତି, ସେ ଆପଣଙ୍କର ପ୍ରେମ ପ୍ରଣୟକୁ ସ୍ୱୀକାର କରୁନାହାନ୍ତି କିମ୍ବା ପ୍ରେମ ପ୍ରଣୟ ଥିଲା ଅବସ୍ଥାରେ ସେ ଆପଣଙ୍କୁ ଧୋକା ଦେଇକରି ଆପଣ ବିରହ ଯନ୍ତ୍ରଣା ଛଟପଟ ହେଉଛନ୍ତି, ସେହି ନୂତନ ସ୍ନେହ ପ୍ରେମ ସମ୍ପର୍କ ହେଉ କିମ୍ବା ଭାଙ୍ଗି ଯାଇଥିବା ବ୍ରେକଅପ୍ ସମସ୍ୟାକୁ ପୁନରୁଦ୍ଧାର କରିବା ପାଇଁ ହେଉ, ଆପଣ ଏ ଦୁଇଟି ଯାକ କ୍ଷେତ୍ରରେ ଅତ୍ୟନ୍ତ ଚମତ୍କାର ଭାବରେ ସେହି ସ୍ତ୍ରୀ ବା ଝିଅକୁ ଆପଣାର କରିପାରିବେ। କିମ୍ବା ଆପଣଙ୍କର ବ୍ୟକ୍ତିଗତ କଲ୍ୟାଣ ନିମନ୍ତେ ସାମାଜିକ ପାରିବାରିକ କ୍ଷେତ୍ରରେ ଆପଣ କୌଣସି ସ୍ତ୍ରୀ ବା ଝିଅଙ୍କୁ କରାୟତ୍ତ କରିପାରିବା ସହ ଯେକୌଣସି ବ୍ୟକ୍ତି, ନାରୀ ପୁରୁଷ ନିର୍ବିଶେଷରେ ମଧ୍ୟ ଆପଣ ପ୍ରଲୁବ୍ଧ କରିକିରି ଆପଣଙ୍କର ସମସ୍ତ କଲ୍ୟାଣ ସାଧନ କରିପାରିବେ। ତେବେ ଏହି ଚମତ୍କାର ତନ୍ତ୍ରୋକ୍ତ ଜଡ଼ି ସମ୍ପର୍କରେ ସମ୍ପୂର୍ଣ୍ଣ ବିଶଦ ବିବରଣୀ ପାଇଁ ଆପଣ ଭିଡ଼ିଓର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଧ୍ୟାନ ସହକାରେ ଦେଖନ୍ତୁ। ଚ୍ୟାନେଲକୁ ପ୍ରଥମବାର ଆସିଥିଲେ ଏବଂ ଏଇଭଳି କଣ୍ଟେଣ୍ଟରେ ଆପଣଙ୍କୁ ରୁଚି ରହୁଥିଲେ, ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି, ବେଲ୍ ଆଇକନ୍ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯେଭଳିକି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓ ଅପଲୋଡ଼ କରିବୁ, ତାର ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ସର୍ବାଦୌ ଦେଖିକରି କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ନଜର ପକାଇବା ଏହି ଶକ୍ତିଶାଳୀ ତନ୍ତ୍ରୋକ୍ତ ଜଡ଼ି ସମ୍ପର୍କରେ, ଯାହାକି ଆପଣ ଯେତେବେଳେ ଏହାକୁ ଗଳାରେ ଧାରଣ କରୁଛନ୍ତି, ଏହାର ଜଡ଼ିକୁ ସାମାନ୍ୟ ବିଧିମତେ ସଂଗ୍ରହ କରିକିରି ଆପଣଙ୍କୁ ଯେଉଁ ନାରୀ ବା ପୁରୁଷ ଦର୍ଶନ କରିବ, ସେ ଦର୍ଶନ ମାତ୍ରକେ ଏଭଳି ବିଚଳିତ, ଏଭଳି ଉଦ୍ବେଳିତ ହୋଇଉଠିବ, ଏଭଳି ତନ୍ତ୍ର ସମ୍ମୋହନ ଜାଲରେ ଛନ୍ଦି ହୋଇପଡ଼ିବ, ଯାହାଦ୍ୱାରା କି ସେ ଆପଣଙ୍କୁ ପ୍ରଥମ ଦେଖାରେ ହିଁ ଭଲ ପାଇ ବସିବ, ଆପଣଙ୍କୁ ଛାଡ଼ିପାରିବ ନାହିଁ ଏବଂ ଆପଣଙ୍କର ଯାହା ମଧ୍ୟ ଅଭୀଷ୍ଟ ରହୁଛି, ଆପଣଙ୍କର ମନ କଥା ବୁଝିକରି ନିଶ୍ଚିତ ଭାବରେ ପରିପୂର୍ଣ୍ଣ କରିବ। ଏଥିପାଇଁ ତାକୁ ଯେତେ ମଧ୍ୟ ତ୍ୟାଗ ସ୍ୱୀକାର କରିବା ପାଇଁ ପଡ଼ୁ, ସେ ସବୁଥିରେ ରାଜି ହୋଇଯିବ। ସାମାଜିକ ବନ୍ଧନ, ପାରିବାରିକ ବନ୍ଧନ ଏବଂ ବ୍ୟକ୍ତିଗତ ଇଚ୍ଛା ଅନିଚ୍ଛା ସେ କୌଣସିଥିରେ ମଧ୍ୟ ଚାହିଁବ ନାହିଁ। କେବଳ ଆପଣଙ୍କ ଇଚ୍ଛାକୁ ହିଁ ଚାହିଁବ। ଆପଣଙ୍କ ମନ ଭିତରେ ତାକୁ ନେଇ କେଉଁ ଅଭୀପ୍ସା ଜାଗିକିରି ଅଛି, ସେଥିପ୍ରତି ସେ ଯତ୍ନବାନ ହେବ। ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ସେବା କରିବ, ଆପଣଙ୍କ ଚରଣର ଦାସ ବା ଦାସୀ ପାଲଟିଯିବ। ଏହି ତନ୍ତ୍ରୋକ୍ତ ବୃକ୍ଷଟିରେ ଆପଣଙ୍କର ଶୁକ୍ର ଗ୍ରହଙ୍କର ପ୍ରଚ୍ଛନ୍ନ କୃପା ରହିଛି, ଚନ୍ଦ୍ରମାଙ୍କର ପ୍ରଚ୍ଛନ୍ନ କୃପା ରହିଛି ଏବଂ ଶ୍ରୀହରି ବିଷ୍ଣୁଙ୍କର ମଧ୍ୟ ପ୍ରଚ୍ଛନ୍ନ କୃପା ରହିଛି। ଚନ୍ଦ୍ରମା ଯିଏକି ମନର କାରକ ତତ୍ତ୍ୱ, ମନ ସହ ମନକୁ ଯୋଡ଼ିଥାନ୍ତି। ଚନ୍ଦ୍ରମାଙ୍କର ଉପସ୍ଥିତି ବିନା କୌଣସି ନର କିମ୍ବା ନାରୀ ମଧ୍ୟରେ ସମ୍ବନ୍ଧ ସ୍ଥାପନ ସମ୍ଭବ ହୁଏ ନାହିଁ ଏବଂ ଚନ୍ଦ୍ରମାଙ୍କର କୃପା ବିନା କୌଣସି ବ୍ୟକ୍ତି ସୁସ୍ଥ ମସ୍ତିଷ୍କଧାରୀ ହୋଇପାରେ ନାହିଁ। ଆଡ଼ବାୟା ମାନସିକ ବିଭ୍ରାନ୍ତିରେ ତା ଜୀବନଟି ଗତିଥାଏ। ଅତଏବ ଚନ୍ଦ୍ରମାଙ୍କର କୃପା ଯେତେବେଳେ ଏହି ତନ୍ତ୍ରୋକ୍ତ ବୃକ୍ଷରେ ରହିଛି, ଏହି ଜଡ଼ିଟିକୁ ବ୍ୟବହାର କଲେ ମନ ସହ ମନର ସୁସମ୍ପର୍କ ହେତୁରୁ ଆପଣ ଶୀଘ୍ର ଯେକୌଣସି ନାରୀ, ଝିଅ, ବ୍ୟକ୍ତିବିଶେଷଙ୍କ ସହ ସମ୍ପର୍କିତ ହେବେ ଏବଂ ଶୁକ୍ର ଗ୍ରହ ଯିଏକି ଜୀବନ ଭିତରେ ସମସ୍ତ ଧନ, ଐଶ୍ୱର୍ଯ୍ୟ, ବିଳାସ ବ୍ୟସନକୁ ଯୋଗାଇଥାନ୍ତି, ପ୍ରେମ, ପ୍ରଣୟ, ବିବାହ, ଆକର୍ଷଣ ତତ୍ତ୍ୱକୁ ଯୋଗାଇଥାନ୍ତି। ଶୁକ୍ର ଗ୍ରହଙ୍କର ଉପସ୍ଥିତି ବିନା କୌଣସି ବ୍ୟକ୍ତି ତା ଜୀବନରେ ପ୍ରେମ, ପ୍ରଣୟ, ବିବାହ ଭଳି ସମ୍ପର୍କ ସ୍ଥାପନ କରିପାରେ ନାହିଁ ଏବଂ ଧନ ଐଶ୍ୱର୍ଯ୍ୟ ବିନା କାଙ୍ଗାଳ ହୋଇକରି ସାରା ଜୀବନ କାଟିଥାଏ। ଶୁକ୍ର ଗ୍ରହଙ୍କର ଉପସ୍ଥିତି ଯେଉଁଠି, ମାତା ଲକ୍ଷ୍ମୀଙ୍କର ମଧ୍ୟ ଉପସ୍ଥିତି ସେଇଠି। ଅତଏବ ଶୁକ୍ର ଗ୍ରହଙ୍କର ଉପସ୍ଥିତି ରହିଲେ ଯେକୌଣସି ବ୍ୟକ୍ତିର ଜୀବନରେ ଏକ ସୁଖଦ ପ୍ରେମ ପ୍ରଣୟ ଉଦ୍ରେକ ହେବା ସହ ବୈବାହିକ ବନ୍ଧନରେ ଶୀଘ୍ର ଆବଦ୍ଧ ହୋଇଥାଏ। ଅତଏବ ଏହି ବୃକ୍ଷ ଯେତେବେଳେ ଶୁକ୍ର ଗ୍ରହଙ୍କର ଗଭୀର କୃପା ରହୁଛି, ଆପଣ ଏହି ଜଡ଼ିକୁ ଧାରଣ କଲେ ଶୁକ୍ର ଗ୍ରହଙ୍କର ମଧ୍ୟ ପ୍ରଚ୍ଛନ୍ନ କୃପା ଆପଣଙ୍କ ଉପରେ ରହିବ। ସେହିଭଳି ଶ୍ରୀହରି ବିଷ୍ଣୁ, ଯିଏକି ତନ୍ତ୍ରୋକ୍ତ ସମ୍ମୋହନ ମାୟାର ଦେବତା ଅଟନ୍ତି, ଯେତେବେଳେ ଆପଣମାନେ ଏହି ଜଡ଼ିଟିକୁ ଧାରଣ କରୁଛନ୍ତି, ଯେଉଁ ବୃକ୍ଷଟି ଉପରେ କି ଶ୍ରୀହରି ବିଷ୍ଣୁଙ୍କର ଗଭୀର କୃପା ରହୁଛି, ଆପଣଙ୍କ ଉପରେ ମଧ୍ୟ ଶ୍ରୀହରି ବିଷ୍ଣୁଙ୍କର ଗଭୀର କୃପା ରହିବ। ଜୀବନ ଭିତରେ ଆପଣ ଯାହା ମଧ୍ୟ ଶାନ୍ତି, ମୈତ୍ରୀ, ପ୍ରୀତି କାମନା କରୁଛନ୍ତି, ଶ୍ରୀହରି ବିଷ୍ଣୁଙ୍କ କୃପାରୁ ତାହା ଆପଣଙ୍କୁ ପ୍ରାପ୍ତ ହୋଇପାରିବ। ଏକ ମାୟା ଶକ୍ତି ସମ୍ପନ୍ନ ବ୍ୟକ୍ତିତ୍ୱରେ ଆପଣ ପରିଣତ ହେବେ। ଆପଣଙ୍କ ଦର୍ଶନ ମାତ୍ରକେ ଯେକୌଣସି ନାରୀ ବା ପୁରୁଷ ପ୍ରଲୁବ୍ଧ ହୋଇଉଠିବ, ଆପଣଙ୍କ ସହ ସମ୍ପର୍କ ଯୋଡ଼ିବ, ଆପଣଙ୍କର କ'ଣ କ'ଣ ଆବଶ୍ୟକ ତାକୁ ପୂରା କରିବା ପାଇଁ ସତତ ପ୍ରୟାସରତ ରହିବ। ତେବେ ଏହି ତନ୍ତ୍ରୋକ୍ତ ଜଡ଼ିଟିକୁ ଆପଣମାନେ ପ୍ରଥମେ ଚିହ୍ନି ରଖିବା ଉଚିତ ଏବଂ ତାଙ୍କୁ କେଉଁଭଳି ଭାବରେ ଆପଣ ପ୍ରାପ୍ତ କରିକିରି ନିଜେ ଗଳାରେ ଧାରଣ କଲେ ଚମତ୍କାର ସମ୍ଭବ ହେବ, ଭିଡ଼ିଓଟିକୁ ଧ୍ୟାନ ସହକାରେ ଶୁଣନ୍ତୁ, ଯାହାଦ୍ୱାରା କି ଆପଣ ଯେକୌଣସି ନାରୀ, ଝିଅ କିମ୍ବା ବ୍ୟକ୍ତିବିଶେଷଙ୍କୁ ଆପଣଙ୍କ ଆଡ଼କୁ ପ୍ରଲୁବ୍ଧ କରିପାରିବେ, ଆପଣଙ୍କର ସମସ୍ତ ଅଭୀଷ୍ଟକୁ ହାସଲ କରିପାରିବେ। ଏହି ଜଡ଼ିଟିକୁ ସଂଗ୍ରହ କରିବା ପାଇଁ ଯେକୌଣସି ଦିନ କେବଳ ବ୍ରାହ୍ମ ମୁହୂର୍ତ୍ତ ଅର୍ଥାତ୍ ଯେତେବେଳେ ସୂର୍ଯ୍ୟୋଦୟ ଘଟିନଥିବ, ସେଇଭଳି ମୁହୂର୍ତ୍ତରେ ଆପଣ ସଂଗ୍ରହ କରିବେ। ଶୁଦ୍ଧପୁତ ସ୍ନାନ ଶୌଚ ହୋଇକି ଯାଇଥିବେ। ଯଦି ସ୍ନାନ ଶୌଚ ଆପଣମାନେ ନ କରିପାରିବେ, ଦେହର କୌଣସି ରୋଗ ବାବଦ ହେଉ, ତେବେ ଆପଣ ପାଣି ଛିଞ୍ଚି ହେଇ ପଡ଼ିବେ, ଗୋଡ଼ ହାତ ମୁଖକୁ ଧୋଇଦେବେ, ବସ୍ତ୍ରକୁ ବଦଳାଇକିରି ଦୁଇ ଗୋଟି ଅଗରବତୀ ପାଣି ଢାଳେ ଏହାକୁ ନେଇକରି ଯାଇକି ଜଳାର୍ପଣ କରିକିରି ତାର ଜଡ଼ିଟିକୁ ସଂଗ୍ରହ କରିବେ। ତେବେ ତାର ଗୋଟେ ଦିନ ଆଗରୁ ସନ୍ଧ୍ୟା ସମୟରେ ଆପଣ ଗୋଟେ ଗୁଆ, ଅରୁଆ ଚାଉଳ ମୁଠାଏ, ସିନ୍ଦୁର ଏବଂ ଅଗରବତୀ, ଏକ ଲୋଟା ଜଳ ନେଇକରି ବୃକ୍ଷକୁ ନିମନ୍ତ୍ରଣ କରିକିରି ଆସିଥିବା ଦରକାର। ଏବଂ ତା ପରଦିନ ପ୍ରଭାତ ସମୟ, ଯାହାଟା ମୁଁ ସେୟାର କଲି, ସୂର୍ଯ୍ୟୋଦୟ ହେଇନଥିବ, ଶୁଦ୍ଧପୁତ ଭାବରେ ଯାଇକରି ଆପଣ ତାର ଜଡ଼ିଟିକୁ ନିଜର ମନସ୍କାମନା କହିକିରି ବୃକ୍ଷର ପୂର୍ବ ପଟରୁ ସଂଗ୍ରହ କରିବେ। ଯେଉଁ ପଟରେ ସୂର୍ଯ୍ୟୋଦୟ ଘଟେ ବୃକ୍ଷର, ତାହା ହିଁ ପୂର୍ବ ପଟ। ସେଇ ପଟରୁ ଖଣ୍ଡିଏ ଜଡ଼ିକୁ ଆପଣ ସଂଗ୍ରହ କରିବେ, ତାକୁ ଗୃହକୁ ଆଣିବେ, ତାକୁ ଗଙ୍ଗା ଜଳରେ ଧୋଇକିରି ଲାଲ ଫିତା ସାହାଯ୍ୟରେ ବାନ୍ଧିକିରି ଆପଣଙ୍କର ଗଳାରେ ହିଁ କେବଳ ଧାରଣ କରିବା ପାଇଁ ଅଛି। ତେବେ ବିଧିବଦ୍ଧ ଭାବରେ ଆପଣ ତାକୁ ପୂଜା କରିବେ ନିଜର ପୂଜା ଘରେ, ତାପରେ ବ୍ୟବହାର କରିବେ। ଯଦି ପାଖରେ ଆପଣଙ୍କର ଶ୍ରୀହରି ବିଷ୍ଣୁଙ୍କର ମନ୍ଦିର ଥାଏ, ତେବେ ସେଠାରେ ମଧ୍ୟ ଆପଣମାନେ ଏକ ପୂଜାର୍ଚ୍ଚନା କରିକିରି ବ୍ୟବହାର କରିବେ। ଏବଂ ଏହାକୁ ବ୍ୟବହାର କଲା ପରେ ଆପଣଙ୍କର କୌଣସି ଆମିଷ ଖାଦ୍ୟ ଖାଇବା କିମ୍ବା ଅନ୍ୟ କୌଣସି ନୀତି ନିୟମ ବାରଣ ନାହିଁ। ଆପଣ ଏହାକୁ ସ୍ୱଚ୍ଛନ୍ଦରେ ବ୍ୟବହାର କରିପାରିବେ। ଯେତେବେଳେ ଆପଣଙ୍କର ମୂର୍ତ୍ତିକିଆ କି ଛୁତିକିଆ ଆସୁଛି, ସେହି ସମୟରେ ଗଳାରୁ ଓହ୍ଲେଇକିରି ଠାକୁର ଘରେ ରଖିଦେବେ ଏବଂ ଯେତେବେଳେ ଆପଣଙ୍କ ଛୁତିକିଆ ମୂର୍ତ୍ତିକା ଯିବ, ସେତେବେଳେ ଆପଣମାନେ ପୁନର୍ବାର ଏହାକୁ ଗଙ୍ଗା ଜଳରେ ଧୋଇକିରି ଗଳାରେ ଧାରଣ କରିକିରି ଏହାର ଚମତ୍କାର ଶକ୍ତିକୁ ଅନୁଭବ କରିପାରିବେ। ତେବେ ଯେତେବେଳେ ଆପଣମାନେ ଏହାକୁ ବ୍ୟବହାର କରିବେ, କୌଣସି ସ୍ତ୍ରୀ ବା ଝିଅ କିମ୍ବା କୌଣସି ବ୍ୟକ୍ତିବିଶେଷ ଆପଣଙ୍କୁ ଯେ ମଧ୍ୟ ଦର୍ଶନ କରିବ, ଏଇ ତନ୍ତ୍ର ସମ୍ମୋହନ କାରଣରୁ ସେ ଆପଣଙ୍କର ବଶବର୍ତ୍ତୀ ହେବ, ଆପଣଙ୍କର ସମସ୍ତ ଅଭୀଷ୍ଟକୁ ନିଶ୍ଚିତ ଭାବରେ ପରିପୂର୍ଣ୍ଣ କରିବ। ଏହି ବୃକ୍ଷଟି ହେଉଛି ଆପଣଙ୍କର ଗୁଲ୍ଲର ବା ଡିମିରି ବୃକ୍ଷ, ଯାହାକି ସର୍ବତ୍ର ଦେଖାଯାଏ। ଓଡ଼ିଶାର ଯେଉଁ ସ୍ଥାନରେ ଖୋଜିବେ, ଏହି ଗୁଲ୍ଲର ବୃକ୍ଷ ବା ଡିମିରି ବୃକ୍ଷ, ଯାହାର ଫୁଲ କି ଆଜି ପର୍ଯ୍ୟନ୍ତ କେହି ଦେଖିନାହାନ୍ତି। ଆପଣ ସେହି ଡିମିରି ବା ଗୁଲ୍ଲର ବୃକ୍ଷର ଜଡ଼ଟିକୁ କେବଳ ଯେକୌଣସି ଦିନର ବ୍ରାହ୍ମ ମୁହୂର୍ତ୍ତ, ଯେତେବେଳେ ସୂର୍ଯ୍ୟୋଦୟ ଘଟୁନି, ସେହି ମୁହୂର୍ତ୍ତରେ ହିଁ ଆପଣମାନେ ସଂଗ୍ରହ କରିକିରି ଏହି ଚମତ୍କାର ତନ୍ତ୍ରୋକ୍ତ ସମ୍ମୋହନ ପ୍ରକ୍ରିୟାକୁ ସୃଷ୍ଟି କରିପାରିବେ ଏବଂ କୌଣସି ନାରୀ ବା ଝିଅକୁ ଆପଣଙ୍କର ଆପଣାର କରିକିରି ଯେକୌଣସି ମଧ୍ୟ ଅଭୀଷ୍ଟକୁ ପରିପୂର୍ଣ୍ଣ କରିପାରିବେ। ଆପଣମାନେ ଏହି ଜଡ଼ିଟିକୁ ଆଜି ହିଁ ସଂଗ୍ରହ କରନ୍ତୁ ଏବଂ କିଭଳି ଚମତ୍କାର ଘଟୁଛି ମୋତେ କମେଣ୍ଟ ବକ୍ସରେ ସେୟାର କରନ୍ତୁ। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରିବା ପାଇଁ ଭୁଲନ୍ତୁ ନାହିଁ, ସାଙ୍ଗସାଥି ମହଲରେ ସେୟାର କରିବା ପାଇଁ ମଧ୍ୟ ଭୁଲନ୍ତୁ ନାହିଁ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଟା ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି।